ନମସ୍କାର। ଆରପାରିରେ ମହାନ ରାଷ୍ଟ୍ରନେତା ଅଟଳବିହାରୀ ଵାଚପେୟୀ। ବିଶାଳ ବ୍ୟକ୍ତିତ୍ୱ, ମାନବୀୟ ମୂଲ୍ୟବୋଧ ଏବଂ ବାକ୍ପଟୁତା ପାଇଁ ସେ ଥିଲେ ସ୍ୱତନ୍ତ୍ର। ବିଚକ୍ଷଣ ରାଜନୀତିଜ୍ଞ, ଗଣତନ୍ତ୍ରର ରକ୍ଷକ। ସେହି ମହାନ ଜନନାୟକଙ୍କ ଅବର୍ତ୍ତମାନରେ ଏବେ ଝୁରୁଛନ୍ତି ଦେଶବାସୀ। ଗଭୀର ଶୋକରେ ବୁଡ଼ିଛି ପୁରା ଦେଶ। ଅର୍ଦ୍ଧନମିତ ହୋଇଛି ଜାତୀୟ ପତାକା। ଦେଶ ହରାଇଛି ମହାନ ରାଜନୀତିଜ୍ଞଙ୍କୁ। 93 ବର୍ଷରେ ଆଖି ବୁଜିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ଵାଚପେୟୀ, ଯାହାଙ୍କ ସମ୍ମାନରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି ସରକାର। ଦିଲ୍ଲୀସ୍ଥିତ ବାସଭବନରେ ଏହି ବର୍ଷିୟାନ ନେତାଙ୍କ ଶେଷ ଦର୍ଶନ କରିଛନ୍ତି ଦେଶର ପ୍ରମୁଖ ବ୍ୟକ୍ତି ବିଶେଷ। ଆଜି ସକାଳ 9ଟାରେ ତାଙ୍କର ପାର୍ଥିବ ଶରୀରକୁ ବିଜେପି ମୁଖ୍ୟ କାର୍ଯ୍ୟାଳୟ ଅଣାଯିବ, ଯେଉଁଠି ତାଙ୍କର ଶେଷ ଦର୍ଶନ କରିବେ ଦଳୀୟ ନେତା ଓ କର୍ମୀ। ଏହିଠାରୁ ହିଁ ଅନ୍ତିମ ଯାତ୍ରା ବାହାରିବ। ବିଜୟଘାଟ ନିକଟରେ ଅପରାହ୍ନ 4ଟାରେ କରାଯିବ ଅନ୍ତିମ ସଂସ୍କାର। ଵାଚପେୟୀଙ୍କ ବିୟୋଗରେ ଓଡିଶା ସମେତ ପଞ୍ଜାବ, ଉତ୍ତରାଖଣ୍ଡ, ବିହାର, ମଧ୍ୟପ୍ରଦେଶ, ଦିଲ୍ଲୀ, ତାମିଲନାଡୁ, ପୁଡୁଚେରୀ, ମେଘାଳୟ, ଝାଡ଼ଖଣ୍ଡ, ହରିୟାଣା, ହିମାଚଳ ପ୍ରଦେଶ ସରକାର ଆଜି ସରକାରୀ ଛୁଟି ଘୋଷଣା କରିଛନ୍ତି। ଭାରତୀୟ ରାଜନୀତିରେ ଏକ ଯୁଗର ଅବସାନ। ଆରପାରିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ଵାଚପେୟୀ। ଏ ମାଟି ହରାଇଛି ତାର ଜଣେ ସୁଯୋଗ୍ୟ ପୁତ୍ରଙ୍କୁ। ଦୀର୍ଘ ଦିନ ଧରି ମୃତ୍ୟୁ ସହ ସଂଗ୍ରାମ କରୁଥିବା ଅଟଳ ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ମହାନ ନେତାଙ୍କ ବିୟୋଗରେ ଶୋକରେ ବୁଡ଼ିଛି ପୁରା ଦେଶ। ଦିଲ୍ଲୀସ୍ଥିତ ବାସଭବନରେ ଵାଚପେୟୀଙ୍କ ଶେଷ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜନେତା।
ଭାରତୀୟ ରାଜନୀତିର ଅଟଳ ସୂର୍ଯ୍ୟ ଅସ୍ତମିତ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ଵାଚପେୟୀ ଆଉ ନାହାନ୍ତି। 93 ବର୍ଷ ବୟସରେ ଆଖି ବୁଜିଛନ୍ତି ଲୋକପ୍ରିୟ ନେତା ଅଟଳ। ଵାଚପେୟୀଙ୍କ ବିୟୋଗରେ ଶୋକରେ ବୁଡ଼ିଛି ସାରା ଦେଶ। ଦୀର୍ଘ ଦିନ ଧରି ମୃତ୍ୟୁ ସହ ସଂଗ୍ରାମ କରି ଆସୁଥିଲେ ସେ। ଗୁରୁବାର ସନ୍ଧ୍ୟା 5ଟା 5 ମିନିଟରେ ଦେହାନ୍ତ ହୋଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଗତ 9 ସପ୍ତାହ ଧରି ଏମ୍ସରେ ଚିକିତ୍ସିତ ହେଉଥିଲେ ଵାଚପେୟୀ। ତାଙ୍କୁ ଚିକିତ୍ସା କରୁଥିଲେ ଏକ ଡାକ୍ତରୀ ଦଳ। ତାଙ୍କ ଅବସ୍ଥା ସ୍ଥିର ଥିଲା, କିନ୍ତୁ ଗତ 36 ଘଣ୍ଟା ପୂର୍ବରୁ ଵାଚପେୟୀଙ୍କ ଅବସ୍ଥା ଅତି ଗୁରୁତର ହୋଇପଡ଼ିଥିଲା। ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। ଏହି ମହାନ ନେତାଙ୍କ ମୃତ୍ୟୁରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି।
उनके निधन से एक युग का अंत हो गया है। उनका निधन संपूर्ण राष्ट्र के लिए अपूरणीय क्षति है। मेरे लिए तो अटल जी का जाना पिता तुल्य संरक्षक का साया सिर से उठने जैसा है।
सुबह 7:30 से 8:30 बजे तक यहीं निवास स्थान पर भी अटल जी के अंतिम दर्शन होंगे। 9 बजे उनके पार्थिव शरीर को भाजपा मुख्यालय 6A Deendayal मार्ग पर ले जाया जाएगा और 1 बजे उनकी अंतिम यात्रा निकलेगी और 4 बजे राष्ट्रीय स्मृति स्थल पर उनके अंतिम संस्कार किए जाएंगे।
ଦିଲ୍ଲୀସ୍ଥିତ ବାସଭବନରେ ଅଟଳବିହାରୀ ଵାଚପେୟୀଙ୍କ ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଵାଚପେୟୀଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଜଣାଇଛନ୍ତି। ଵାଚପେୟୀଙ୍କ ପରଲୋକରେ ଗଭୀର ମର୍ମାହତ ବୋଲି କହିଛନ୍ତି ନବୀନ। ଜଣେ ମହାନ ରାଜନେତା ଓ ବାଗ୍ମୀଙ୍କୁ ଦେଶ ହରାଇଲା, ଏହା ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
We are all deeply grieved by the sad demise of Vajpayee ji. He was one of the tallest leaders of our nation. Both Mamta ji and I had the opportunity of being in his cabinet and serving under him. He is loved by all the people of India.
And of course from Odisha too. May his soul rest in peace.
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ଵାଚପେୟୀଙ୍କ ପରଲୋକରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଶୋକ ପ୍ରକାଶ କରିଛନ୍ତି। ଵାଚପେୟୀଙ୍କ ବିୟୋଗ ଭାରତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। ଉଭୟ ସମର୍ଥକ ଓ ବିରୋଧୀ ଭଲ ପାଉଥିବାରୁ ଅଟଳଜୀଙ୍କୁ ସମସ୍ତେ ଶ୍ରଦ୍ଧା କରୁଥିଲେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ବିକାଶରେ ରହିଛି ଅଟଳଙ୍କ ଅବଦାନ। ସେ ମହାବାତ୍ୟା ପରେ ଓଡ଼ିଶାକୁ 3,75,000 ପକ୍କା ଘର ଯୋଗାଇଥିଲେ। ଅଟଳଙ୍କ ଅମଳରେ ପାରାଦୀପରେ ତୈଳ ବିଶୋଧନାଗାର ଶିଳାନ୍ୟାସ ହୋଇଥିଲା, ଯାହାଫଳରେ ରାଜ୍ୟର ବିକାଶ ତ୍ୱରାନ୍ୱିତ ହୋଇଥିଲା ବୋଲି ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। ଏହାଛଡ଼ା ଅଟଳଙ୍କ ପ୍ରୟାସ ଯୋଗୁଁ 2003ରେ ଭୁବନେଶ୍ୱର ଏମ୍ସର ଭିତ୍ତିପ୍ରସ୍ତର ସ୍ଥାପନ ସହ ଗ୍ରାମ ସଡ଼କ ଯୋଜନାର ଜାତୀୟ ହାରଠାରୁ ଓଡ଼ିଶାର ଅଧିକ ଗୁରୁତ୍ୱ ମିଳିଥିବା ଧର୍ମେନ୍ଦ୍ର ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। Bureau report, News 18 Odia.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ କଟକ ପ୍ରତିନିଧି ଅଜୟ ଦାସ। ଅଜୟ, ଯେଭଳି ଭାବରେ ଜଣଙ୍କର ବିୟୋଗ ଏବଂ ପୁରା ଦେଶ ଆଜି ସ୍ତବ୍ଧ ହୋଇଯାଇଛି, ସମସ୍ତେ ଶୋକ ମନାଉଛନ୍ତି, କଣ କହୁଛନ୍ତି କଟକବାସୀ?
ଦେଖନ୍ତୁ ସ୍ୱାତୀ, ଆମେ ତ କଟକର ଖାନନଗର ପାର୍କରେ ଅଛୁ। ବୁଦ୍ଧିଜୀବୀମାନେ ଅଛନ୍ତି ଏବଂ ଯୁବବର୍ଗର ପିଲାମାନେ ଅଛନ୍ତି। ସମସ୍ତଙ୍କର ଦୁଃଖ ନିଶ୍ଚିତ ଭାବରେ ଵାଚପେୟୀଙ୍କର ଦେହାନ୍ତକୁ ନେଇ ସିଧାସଳଖ ପଚାରିବା। ସାର୍, ମହାନ ଜନନାୟକ କୁହନ୍ତୁ, ପୂର୍ବତନ ପ୍ରଧାନମନ୍ତ୍ରୀ କୁହନ୍ତୁ, କେତେ ବଡ଼ ଏଇଟା ଗୋଟେ କ୍ଷୟ ଦେଶ ପାଇଁ?
ଦେଶ ପାଇଁ ଆଜ୍ଞା ବହୁତ ବଡ଼ କ୍ଷୟ, କାହିଁକି ନା ଇଏ ହେଲା ବିରଳ ବ୍ୟକ୍ତିତ୍ୱ। ଯେତେ ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କ ବ୍ୟକ୍ତିତ୍ୱ କିଛି, କାହିଁକିନା ତାଙ୍କର ସବୁ ସଡ଼କ ଯୋଜନା, ଯେତେ ହାଇ କ୍ୱାଲିଟି ଯୋଜନା ଇଏ ଵାଚପେୟୀଙ୍କର। ତେଣୁ ଏଭଳିଆ ମାନେ ବ୍ୟକ୍ତିତ୍ୱ ମିଳିବା ମାନେ ବହୁତ କଷ୍ଟ ଭାରତ।
ଏ ଗୋଟେ ଅପୂରଣୀୟ କ୍ଷତି, ତାଙ୍କ ସ୍ଥାନ ପୂରଣ କରିବା କଷ୍ଟକର ହେବ।
ବହୁତ କଷ୍ଟ ହେବ। ମୋଦିଜୀ ଆଶା କରୁଛୁ ପ୍ରାୟ ମୋଦିଜୀ ପୂରଣ କରିପାରନ୍ତି।
ଆଚ୍ଛା ସାର୍, କେମିତି ଆପଣ ଵାଚପେୟୀଙ୍କୁ ଦେଖନ୍ତି?
ଵାଚପେୟୀଙ୍କ ତ କଥା କହିଲେ କିଛି ସରିବନି। ସେ ହେଉଛନ୍ତି ଭାରତର ଭାଗ୍ୟ ବିଧାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେ ଆପଣଙ୍କର ଦେଖନ୍ତୁ, ଆଜି ଯଦି ଆମେ ନ୍ୟାସନାଲ୍ ହାଇୱେ ଦେଖୁଛନ୍ତି ତାଙ୍କ ପାଇଁ, ସର୍ବଶିକ୍ଷା ଯୋଜନା ତାଙ୍କ ପାଇଁ, ତାଙ୍କର ପରିକଳ୍ପନା। ଦୀର୍ଘ 1999 ମସିହାରେ ଯେତେବେଳେ ମହାବାତ୍ୟା ହେଇଥିଲା, ସିଏ ସେତେବେଳେ ଅକୁଣ୍ଠ ଚିତ୍ତରେ 3.75 ଲକ୍ଷ ଘର ଯୋଗାଇ ଦେଇଥିଲେ ଏଇ ଓଡ଼ିଶାବାସୀଙ୍କ ପାଇଁ। ସେ ଓଡ଼ିଶାକୁ ବହୁତ ଭଲ ପାଉଥିଲେ। ତାଙ୍କର କ୍ଷତି, ତାଙ୍କର ଯିବା ବହୁତ ଅପୂରଣୀୟ କ୍ଷତି, ଯେଉଁଟାକି କାହା ଦ୍ୱାରା ପୂରଣ କରିବା ସମ୍ଭବ ନୁହେଁ। ବହୁତ ଦିଗ୍ଦର୍ଶୀ। ପିଭି ନରସିଂହ ରାଓ ସମୟରେ ସିଏ ବିରୋଧୀ ଦଳର ନେତା ଥାଇ ମଧ୍ୟ ପିଭି ନରସିଂହ ରାଓ ମୁଖ୍ୟ ପ୍ରଧାନମନ୍ତ୍ରୀ ତାଙ୍କୁ ଜେନେଭା ପଠାଇଥିଲେ, କେବଳ ତାଙ୍କର ସେଇ ବ୍ୟକ୍ତିତ୍ୱ ପାଇଁ। ଆଉ ସିଏ କୌଣସି କଥାରେ ନତମସ୍ତକ ହେଉନଥିଲେ। ଆଉ ଯାହା ତାଙ୍କୁ ଉଚିତ ମନେ ହେଉଥିଲା ଏବଂ ସଂସାର ପାଇଁ ଦରକାର, ସମସ୍ତଙ୍କର ସିଏ ହେଉଛି ପ୍ରିୟଭାଜନ ଥିଲେ।
ଆଜ୍ଞା ସାର୍, ଆପଣ କେମିତି ମନେ ପକେଇବେ ଵାଚପେୟୀଙ୍କୁ?
ମନେ ପକେଇବ କ'ଣ, ଏ କ୍ଷତି ଆଉ ପୂରଣ କରିବା ସମ୍ଭବ ନୁହଁ। ଜନମାନସରେ ଏମିତିଆ ନେତୃତ୍ୱ, ଏମିତିଆ ବ୍ୟକ୍ତିତ୍ୱ, ଏମିତିଆ ବୁଦ୍ଧିଜୀବୀ, କ'ଣ କହିଲେ ବି ଭାଷା ନାହିଁ ତାଙ୍କୁ ଆଉ ପୂରଣ କରିବାକୁ। ଇଏ ଗୋଟେ ମାନେ ଇଏ ପୂରଣ ଆଉ କେବେ ବି ହେଇପାରିବନି କି ଏବେ ବି ହେଇପାରିବନି। ତ ଏବେ ଆମେ ସମସ୍ତେ ମର୍ମାହତ। ଏ ଖବର ପାଇକି ଆମର ବହୁତ ବହୁତ କ୍ଷତି ହେଇଛି।
ଆଜ୍ଞା, ଶାନ୍ତ ସରଳ ବି ସେ ଥିଲେ, ତାଙ୍କର ବ୍ୟକ୍ତିତ୍ୱ ବିଷୟରେ?
ଅଟଳବିହାରୀ ଵାଚପେୟୀ ଜଣେ ବିଜ୍ଞ ଏବଂ ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ଭାରତର ଥିଲେ। ତେଣୁ ତାଙ୍କୁ ଭାରତ ରତ୍ନ ଉପାଧି ଦିଆଯାଇଥିଲା। ତାଙ୍କର ମରଣରେ ଦେଶ ଜଣେ ମହାଜନନାୟକଙ୍କୁ ହରାଇଲା। ତାଙ୍କର ଦେଶ ପାଇଁ ଯେଉଁ କାର୍ଯ୍ୟଧାରା ଏବଂ ଭାବ ଚିନ୍ତା ଥିଲା, କେହି କରିପାରିବେ ନାହିଁ। ପ୍ରଥମତଃ ତାଙ୍କର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆଜି ଯେଉଁ କାର୍ଯ୍ୟକାରୀ ହେଇଛି, ତାକୁ ଯୁଗେ ଯୁଗେ ଲୋକ ମନେ ରଖିବେ।
ନାଇଁ, ଯୁବପିଢ଼ି ହିସାବରେ ଆପଣ କେମିତି ମନେ ରଖିବେ ଵାଚପେୟୀଙ୍କୁ?
ଵାଚପେୟୀକୁ ଆମେ ହରେଇକି ବହୁତ ବଡ଼, ମାନେ ଗୋଟେ ଇଣ୍ଡିଆର ଗୋଟେ ଭଲ ଲିଡରକୁ ଆମେ ହରଉଛେ। ବହୁତ ଭଲ ବ୍ୟକ୍ତିତ୍ୱ ଥିଲା। ସେ ଯୁବପିଢ଼ି ପାଇଁ ତାଙ୍କର ମାନେ ସ୍ପେସିଫିକ୍ ତାଙ୍କର ମାନେ ଯେଉଁ ପାର୍ଟି ଥିଲା, ଏବେ ବି ଯେଉଁ ମାନେ ବହୁତ କିଛି କାମ କରୁଛନ୍ତି, ତ ସେଥିପାଇଁ ଇନ୍ସପାୟାର ଆମେ।
ସାର୍, ବର୍ତ୍ତମାନର ରାଜନୀତି ଆଉ ତାଙ୍କର ରାଜନୀତି ଭିତରେ କ'ଣ ଫରକ ଦେଖନ୍ତି?
ନିଶ୍ଚିତ ଭାବରେ ଆମେ ଫରକ ଅନୁଭବ କରୁଛୁ। ଅଟଳବିହାରୀ ଵାଚପେୟୀ ସେ ଜଣେ ମହାନ ବ୍ୟକ୍ତିତ୍ୱ ଏବଂ ଦେଶମାତୃକାର ପରମ ଭକ୍ତ। ସେ ଏତେ ମାନେ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ତେଣୁକରି ସେ ଯେତିକି ରାଷ୍ଟ୍ର ପାଇଁ ଭଲ ପାଉଥିଲେ, ସେ ଭାବନା ବର୍ତ୍ତମାନ ଦେଖାଯାଉ ନାହିଁ। ନିଶ୍ଚିତ ଭାବରେ ଆମ ଦେଶ ବି ଜଣେ ଅସାଧାରଣ ବ୍ୟକ୍ତିତ୍ୱଙ୍କୁ ହରେଇଲା। ତା ପାଇଁ ଆମେ ଶୋକ ମର୍ମାହତ। ଆମେ ଆଜି ଏଇ ଖାନନଗର ଯୋଗ ଶିବିରରେ ମଧ୍ୟ ସକାଳୁ ଯେତେବେଳେ ଯୋଗର ପ୍ରାରମ୍ଭ କରିଛୁ, ସେହି ସମୟରେ ମଧ୍ୟ ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା
ଆଜି ରାଷ୍ଟ୍ରୀୟ ଶୋକ ମଧ୍ୟ ପାଳନ କରାହେଉଛି 7 ଦିନ ଧରି, ସବୁଆଡ଼େ ଛୁଟି। ଆପଣ କହିବେ କି ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ଦେଶବାସୀ ଠିକ୍ ଭାବରେ ଦେଉଛନ୍ତି?
ଆଜ୍ଞା, ନିଶ୍ଚିତ ଭାବେ ଦିଆହେଉଛି। ମୁଁ ଖାଲି ତାଙ୍କର ଯେଉଁ କବିତ୍ୱର ପଦେ ମନେ ପକେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବି। ସେ ଗୋଟେ ସମ୍ବେଦନା ଗୋଟେ କ୍ୟାସେଟ୍ ଥିଲା, ଯେଉଁଟାକି ଜଗଦୀଶ ସିଂ ତାଙ୍କ ପାଇଁ ଗାଇଥିଲେ। ସେଥିରେ ସେ ଗୋଟେ ଗୀତ ଗାଇଥିଲେ, ଗୀତ ଲେଖିଥିଲେ, ସେଇଟାକୁ ଜଗଦୀଶ ସିଂ ଗାଇଥିଲେ। କ୍ୟା ଖୋୟା କ୍ୟା ପାୟା ଜଗ ମେ, କ୍ୟା ଖୋୟା କ୍ୟା ପାୟା ଜଗ ମେ, बनते और बिगड़ते चेहरे, कि मुझे किसी से नहीं शिकायत यद्यपि। ତାପରେ ମୁଁ ଭୁଲିଗଲି କ'ଣଟା ଗୋଟେ। ସେଇ ଇଏଟା ମୋତେ ଭାରି ଭଲ ଲାଗେ। ଆଉ ସେହିପରି ବ୍ୟକ୍ତିତ୍ୱ ଏଇ ପୃଥିବୀରେ ଆଉ ଜନ୍ମ ହେବେ କି ନାହିଁ ସନ୍ଦେହ।
ଆଚ୍ଛା, ଆମେ କ'ଣ ସାର୍ ତାଙ୍କ ପାଇଁ କ'ଣ ରହିବ ଆମର ଶେଷ ଶ୍ରଦ୍ଧାଞ୍ଜଳି ଯଦି କହିବା?
ଆମ ଦେଶ ପାଇଁ ଏକ ବିରାଟ ବଡ଼ କ୍ଷତି। ଆଉ ଵାଚପେୟୀ କେବଳ ଜଣେ ପ୍ରିୟ ନେତା ନଥିଲେ, ସେ ଆମର ଯେଉଁ ଭାରତବର୍ଷର ଯେଉଁ ସର୍ବଦଳୀୟ, ସେ ସର୍ବଦଳୀୟ ନେତା ଥିଲେ। ସବୁ ଦଳରୁ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଥିଲା। ଆଜି ତାଙ୍କ ଆବର୍ତ୍ତମାନରେ ଦେଶ ଗୋଟାଏ ଯୋଗ୍ୟ ସନ୍ତାନକୁ ହରାଇଲା। ଆଜି ଗ୍ରାମ୍ୟ ଆଉ ସହର ମଧ୍ୟରେ ଯେଉଁ ତାରତମ୍ୟ ଥିଲା, ତାକୁ ଉଠେଇ ଦେଇଥିଲେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଭୂତପୂର୍ବ ପ୍ରଧାନମନ୍ତ୍ରୀ ଅଟଳବିହାରୀ ଵାଚପେୟୀ।
ତମେ କେମିତି ମନେ ପକେଇବ ବାଜପେୟୀଙ୍କୁ, ବିଶେଷ ତାଙ୍କ ବିଷୟରେ?
ପ୍ରଥମେ ଆମର ପ୍ରଧାନମନ୍ତ୍ରୀ ସେ ମହାନ, ତାଙ୍କ ଭଳି ମହାନ ବ୍ୟକ୍ତିତ୍ୱ, ସେ ଏକାଧାରରେ ଥିଲେ ଜଣେ ଲେଖକ, କବିତା ବି ବହୁତ ସାରା ଲେଖୁଥିଲେ ଯେଉଁଟାକି ସମସ୍ତଙ୍କୁ ଭଲ ଲାଗୁଥିଲା, ଆଉ ଜଣେ ଭଲ ରାଜନେତା ଥିଲେ। ସେ ଜନ୍ମଗ୍ରହଣ କରିଥିଲେ ଡିସେମ୍ବର 25, 1924ରେ, ଆଉ ତାଙ୍କର ଦେହାନ୍ତ ହୋଇଥିଲା ଆମେ ଜାଣିଛେ ଅଗଷ୍ଟ 16, 2016। ଆଉ ତାଙ୍କ ଭଳି ବ୍ୟକ୍ତିତ୍ୱ ଆମେ ଆଉ ପାଇବାନି। ସେ ଅତ୍ୟନ୍ତ ପ୍ରିୟ ନେତା ଥିବାରୁ ସେ ତିନିଥର ଦେଶଙ୍କୁ ସେବା କରିବାରେ ପାଇଥିଲେ ସୁଯୋଗ।
ଯେତେବେଳେ ଆଜି ଶବାଧାର ଯିବ, ବିରାଟ ବିରାଟ ନିଶ୍ଚିତ ଭାବରେ ସାରା ଦେଶ ଦୁଃଖରେ ସାମିଲ ହେବ।
ନିଶ୍ଚିତ ସାରା ପୃଥିବୀ ହେବ, ଏକା ଭାରତ ମାନେ ଭାରତ ନୁହଁ, ସାରା ପୃଥିବୀ ହେବ।
ନିଶ୍ଚିତ ଭାବରେ ସ୍ୱାତି, ଯାହା ବୁଦ୍ଧିଜୀବୀଙ୍କର ଏବଂ ଯୁବପିଢ଼ିଙ୍କର ପ୍ରତିକ୍ରିୟା, କିଏ କବିତା ପଢ଼ିକି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, କିଏ ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହେଇ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ସମସ୍ତଙ୍କର କହିବା କଥା ହେଉଛି ଖାଲି ସେ ଯେ ଜଣେ ରାଜନେତା ଥିଲେ ନୁହେଁ, ସେ ଜଣେ ଜନନାୟକ ଥିଲେ। ଦେଶକୁ କେବଳ ଭଲ ପାଉନଥିଲେ, ସାରା ବିଶ୍ୱବାସୀ ମଧ୍ୟ ବାଜପେୟୀଙ୍କର ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହୋଇଥିଲେ। ନିଶ୍ଚିତ ଭାବରେ ଗୋଟେ ବଡ଼ ଦେଶ ପାଇଁ ଏଇଟା ଗୋଟେ ବଡ଼ ଆମେ କହିବା କ୍ଷତି, ତେଣୁ ଏହା ଭରଣା ହୋଇପାରିବ ନାହିଁ। ଯାହା ସେ ଉନ୍ନତି କରିଛନ୍ତି ସାରା ଦେଶର, ଯାହା ସେ ଦେଶର ଯୁବବର୍ଗକୁ ଯେଉଁଭଳି ଭାବରେ ମାର୍ଗଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଆଗାମୀ ଶତାବ୍ଦୀ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ମନେ ରଖିବେ। ସ୍ୱାତି।
ଧନ୍ୟବାଦ ଅଜୟ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ। ଆପଣମାନେ କଟକବାସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଜଣେ ଦୁର୍ମୂଲ୍ୟ ରତ୍ନକୁ ହରାଇଛନ୍ତି ସମସ୍ତେ ଏବଂ ସେଥିପାଇଁ ସମସ୍ତେ ମଧ୍ୟ ମର୍ମାହତ, ଏକଥା ଆପଣ ଜାଣିପାରୁଛନ୍ତି ସବୁ ଲୋକମାନଙ୍କର ପ୍ରତିକ୍ରିୟା ଠାରୁ। ଅଟଳବିହାରୀ ଵାଚପେୟୀ ଥିଲେ ଜଣେ ବହୁବିଧ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ। ଏକାଧାରରେ ଜଣେ ରାଜନେତା, ବିଦ୍ୱାନ, ଓଜସ୍ୱୀ ବକ୍ତା ଏବଂ ପ୍ରସିଦ୍ଧ କବି ଭାବେ ବେଶ୍ ଲୋକପ୍ରିୟ ଥିଲେ ଵାଚପେୟୀ। ଏକ ରକ୍ଷଣଶୀଳ ସଂଗଠନ ଏବଂ ଦଳ ସହ ସମ୍ପୃକ୍ତ ଥିଲେ ମଧ୍ୟ ଜଣେ ଉଦାରବାଦୀ ନେତା ଭାବେ ପରିଚିତ ଥିଲେ ଵାଚପେୟୀ। ବିଚକ୍ଷଣ ବାଗ୍ମୀ ଭାବେ ଵାଚପେୟୀ ଥିଲେ ଅତୁଳନୀୟ।
1924 ମସିହା ଡିସେମ୍ବର 25 ତାରିଖ ଗ୍ୱାଲିୟରର ଏକ ବ୍ରାହ୍ମଣ ପରିବାରରେ ବାଜପେୟୀଙ୍କ ଜନ୍ମ। ଛାତ୍ର ଜୀବନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ସମ୍ପୃକ୍ତ ହୋଇଥିଲେ ଵାଚପେୟୀ। 1942ରେ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇ ଜେଲ୍ ଯାଇଥିଲେ। 1975ରେ ଇନ୍ଦିରା ସରକାରଙ୍କ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରିବାରୁ ଅନ୍ୟ ନେତାଙ୍କ ସହ ବାଜପେୟୀଙ୍କୁ ବି ଗିରଫ କରାଯାଇଥିଲା। ଭାରତୀୟ ଜନସଂଘର ପ୍ରତିଷ୍ଠାତାଙ୍କ ମଧ୍ୟରେ ଵାଚପେୟୀ ଥିଲେ ଅନ୍ୟତମ। ଭାରତୀୟ ଜନସଂଘ ହିଁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ନାଁରେ ଆତ୍ମପ୍ରକାଶ କଲା। 1968ରୁ 1973 ପର୍ଯ୍ୟନ୍ତ ଵାଚପେୟୀ ଜନସଂଘର ଅଧ୍ୟକ୍ଷ ରହିଥିଲେ। 1957ରୁ 2009 ପର୍ଯ୍ୟନ୍ତ ସେ 9 ଥର ଲୋକସଭାକୁ ନିର୍ବାଚିତ ହୋଇଥିବା ବେଳେ ରାଜ୍ୟସଭାକୁ 1962 ଓ 1986ରେ ନିର୍ବାଚିତ ହୋଇଥିଲେ। ସଂସଦରେ 50 ବର୍ଷରୁ ଅଧିକ କାଳ ସେ ସଦସ୍ୟ ରହିଛନ୍ତି। ଭାରତବର୍ଷରେ ସେ ଜଣେ ମାତ୍ର ସାଂସଦ ଯିଏ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜରାଟ ଓ ଦିଲ୍ଲୀ ଚାରିଟି ରାଜ୍ୟରୁ ସଂସଦକୁ ନିର୍ବାଚିତ ହୋଇଛନ୍ତି। ଲକ୍ଷ୍ନୌ ନିର୍ବାଚନ ମଣ୍ଡଳୀରୁ 6 ଥର ବିଜୟୀ ହୋଇଥିଲେ ଅଟଳବିହାରୀ ଵାଚପେୟୀ। 1959ରୁ 1977 ପର୍ଯ୍ୟନ୍ତ ଜନତା ପାର୍ଟି ପ୍ରତିଷ୍ଠା ହେବା ଯାଏଁ ଵାଚପେୟୀ 20 ବର୍ଷ ଧରି ଜନସଂଘ ସଂସଦୀୟ ଦଳର ନେତା ଥିଲେ।
ମୋରାରଜୀ ଦେଶାଇ ସରକାରରେ ସେ 1977ରୁ 1979 ଯାଏଁ ବୈଦେଶିକ ମନ୍ତ୍ରୀ ଥିଲେ। ଵାଚପେୟୀ ପ୍ରଥମ ବୈଦେଶିକ ମନ୍ତ୍ରୀ ଭାବେ ଜାତିସଂଘରେ ହିନ୍ଦୀରେ ଭାଷଣ ରଖିଥିଲେ। 90 ଦଶକରେ ଦେଶର ରାଜନୈତିକ ଦୃଶ୍ୟପଟରେ ହେଲା ବ୍ୟାପକ ପରିବର୍ତ୍ତନ। ସେଯାଏଁ ପ୍ରାୟ ଅସ୍ପୃଶ୍ୟ ରହିଆସିଥିଲା ବିଜେପି। କିନ୍ତୁ ଉଦାରବାଦୀ ଚେହେରା ଭାବେ ପରିଚିତ ଵାଚପେୟୀ 1996ରେ ପ୍ରଥମ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ କଲେ। ଵାଚପେୟୀଙ୍କ ପ୍ରଥମ ପ୍ରଧାନମନ୍ତ୍ରୀତ୍ୱ ମାତ୍ର 13 ଦିନ ଯାଏଁ ରହିଲା। ପରେ 1998ରୁ 1999 ମଧ୍ୟରେ 13 ମାସ ପାଇଁ ପୁଣି ପ୍ରଧାନମନ୍ତ୍ରୀ ହେଲେ ଵାଚପେୟୀ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରର ନେତୃତ୍ୱ ନେଲେ ଵାଚପେୟୀ। 1999 ସାଧାରଣ ନିର୍ବାଚନରେ ଏନ୍ଡିଏ ପୁଣି କ୍ଷମତାକୁ ଆସିଲା, ଆଉ ଵାଚପେୟୀ ତୃତୀୟ ଥର ପାଇଁ ହେଲେ ଦେଶର ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଭାବେ ଅନେକ ଜନକଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରିଥିଲେ ଅଟଳବିହାରୀ ଵାଚପେୟୀ। ସ୍ୱର୍ଣ୍ଣିମ ଚତୁର୍ଭୁଜ ଯୋଜନା ଥିଲା ଵାଚପେୟୀ ସରକାରଙ୍କ ଏକ ସଫଳ ମହତ୍ୱାକାଂକ୍ଷୀ ଯୋଜନା। ପାକିସ୍ତାନ ସହ ସମ୍ପର୍କରେ ଉନ୍ନତି ଆଣିବାକୁ ଚେଷ୍ଟା କରିଥିଲେ ଵାଚପେୟୀ। ଆରମ୍ଭ ହୋଇଥିଲା ଦିଲ୍ଲୀ ଲାହୋର ବସ୍ ସେବା। କିନ୍ତୁ ପାକିସ୍ତାନର ବିଶ୍ୱାସଘାତ ଯୋଗୁଁ ହୋଇଥିଲା କାର୍ଗିଲ ଯୁଦ୍ଧ। ଵାଚପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ ଅମଳରେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମା ପରୀକ୍ଷଣ କରିଥିଲା ଭାରତ। ଜୟ ଯବାନ ଜୟ କିଷାନ ସହ ଯୋଡ଼ି ହୋଇଥିଲା ଆଉ ଏକ ସ୍ଲୋଗାନ, ଜୟ ବିଜ୍ଞାନ। 2004ରେ କାର୍ଯ୍ୟକାଳ ପୂରା ହେବା ପୂର୍ବରୁ ଭାରତ ଉଦୟ ବା ଇଣ୍ଡିଆ ସାଇନିଂ ସ୍ଲୋଗାନ ଦେଇ ଵାଚପେୟୀଙ୍କ ନେତୃତ୍ୱରେ ଏନ୍ଡିଏ ନିର୍ବାଚନ ଲଢ଼ିଥିଲା। ତେବେ ସାଧାରଣ ନିର୍ବାଚନରେ ପରାଜୟ ପରେ ଵାଚପେୟୀ କ୍ରମଶଃ ସକ୍ରିୟ ରାଜନୀତିରୁ ଦୂରେଇ ଗଲେ। ବେଶ କିଛି ବର୍ଷ ହେବ ଵାଚପେୟୀ ରାଜଧାନୀ ଦିଲ୍ଲୀସ୍ଥିତ ବାସଭବନରେ ଶଯ୍ୟାଶାୟୀ ଥିଲେ। Bureau report, News 18 Odia.